ପାଇଁ।
କିନ୍ତୁ ଆଜି ଗୁରୁ ଦିବସ, ଟିଚର୍ସ ଡେ। ଆମେ କହୁ ପ୍ରଥମ ଶିକ୍ଷା ଆମକୁ ଆମର ବାପା ବୋଉଠୁ ମିଳେ, ତାପରେ ସ୍କୁଲ କଲେଜ ଗଲେ ଟିଚର୍ଠୁ ମିଳେ, ତାପରେ ସାଙ୍ଗସାଥିରୁ ମିଳେ। ସୋ କୌଣସି ଆୱାର୍ଡ଼ ବା କୌଣସି ରେକଗ୍ନିସନ୍ ଆପଣ କାମ ପାଇଁ, ସେଇଟା ପ୍ରାଇଜ୍ ମାଧ୍ୟମରେ ହେଉ, ଆୱାର୍ଡ଼ ମାଧ୍ୟମରେ, ରେକଗ୍ନିସନ୍ ମାଧ୍ୟମରେ, ଡେଫିନେଟଲି ଆପଣଙ୍କୁ ଉତ୍ସାହିତ କରିବ, ପ୍ରୋତ୍ସାହିତ କରିବ ଯେ ଆପଣ ନିଜେ କାମ କରିବେ। ସେଥିରେ ମୋର ନିଜର ଟିଚର୍ ଆଜି ଟିଚର୍ସ ଡେ ଦିନ ମେହେର ସାର୍ ଥିଲେ ଆଉ ଗୋଟେ ଅଶୋକ ମହାପାତ୍ର ଥିଲେ, ଯେଉଁମାନେ ଆମର ମେଡ଼ିକାଲ ଫିଲ୍ଡରେ, ଯାଙ୍କ ପାଖରେ ମୁଁ ମେଡ଼ିକାଲ ପାଠ ପଢ଼ିଛି। ଆଉ ତାଙ୍କ ହାତରୁ ଆଜି ସମ୍ମାନ ପାଇବା ପରେ ଯେଉଁ ଅଭିରୁଚି ସତ୍ୟନଗର ଲେଡ଼ିଜ୍ କ୍ଲବ୍, ସୋ ଡେଫିନେଟଲି ଗୋଟେ ମେଣ୍ଟାଲ୍ ସାଟିସ୍ଫ୍ୟାକ୍ସନ୍ ଦିଏ ଯେ ଲାଷ୍ଟ 35 ବର୍ଷରେ ଯାହା ମେଡ଼ିକାଲ ଫିଲ୍ଡରେ କରିଛି, ଆଟଲିଷ୍ଟ କାହାର କାହାର ଲାଇଫ୍ରେ କିଛି କିଛି ପରିବର୍ତ୍ତନ ତ ଆଣିପାରିଛି। ଆଉ ସୋ ଏମିତି ଆଶା କରାଯାଉ ଯେମିତି ଆମେ ସୁସ୍ଥ ରହିପାରିବା ଆଉ ଗୋଟେ ଭଲ ସମାଜର ଗଠନ କରିପାରିବା ଆଉ ଲୋକଙ୍କ ଭିତରେ ଗୋଟେ, ଯେମିତି ଆମ ସାର୍ମାନେ ସବୁ କହିଲେ, ଆଜି ଏତେ ଭଲ ଭଲ କଥା କହିଲେ, ସୋ ଆମେ କେମିତି ସେଇଟାକୁ ଲୋକଙ୍କ ଭିତରେ, ସମାଜ ଭିତରେ ସେଇଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିପାରିବା।
ସାର୍, ବିଗତ କିଛି
ତ ସେଗୁଡ଼ା ତ ନିଜ ଫିଲ୍ଡରେ ସେଗୁଡ଼ା ନିଜ ସୋସାଇଟି ରେକଗ୍ନିସନ୍ ହୁଏ। ସୋ ଏଇ ଛୋଟ ଛୋଟ ଜିନିଷ ଯେମିତି ଆପଣଙ୍କୁ ଆଉ ପ୍ରୋତ୍ସାହିତ କରେ ଯେ ନାଇଁ, ଆମେ ଠିକ୍ କାମ କରୁଛୁ ବୋଲି। ସୋ ସେଗୁଡ଼ାକୁ ଛୋଟ ଛୋଟ ହ୍ୟାପିନେସ୍ ହିସାବରେ ଭାବିବେ ତ ସେଗୁଡ଼ାକୁ ଆପଣଙ୍କୁ ମୋଟିଭେଟ୍ କରିବେ ଯେ ଆପଣ ଭଲ କାମ କରିଚାଲନ୍ତୁ। ଆଉ ଧନ୍ୟବାଦ।
ଧନ୍ୟବାଦ।